ମୋଦି। ବୈଠକରେ ଆମେରିକା ରାଷ୍ଟ୍ରପତି ବିଡେନଙ୍କୁ ଭେଟିଛନ୍ତି ମୋଦି। ହିରୋସୀମାରେ ବିଡେନଙ୍କୁ ଦେଖିବା ମାତ୍ରେ ଦୁଇ ନେତା ପରସ୍ପରକୁ କୋଳାଗ୍ରତ କରିଥିଲେ। ସକାଳେ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ହୋଇଥିଲା ଏବଂ ସକାଳେ ଯେତେବେଳେ ସାକ୍ଷାତ ହୋଇଥିଲା ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ, ୟାର ଭିତରେ ଆମେରିକା ରାଷ୍ଟ୍ରପତି ବିଡେନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେହେତୁ ଦେଖିବା କି ଜାପାନ ହିରୋସୀମାରେ ଜି7 ବୈଠକ ଚାଲିଛି ଏବଂ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସକାଳେ ଆଜି ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିଥିଲେ, କିନ୍ତୁ ଯେତେବେଳେ ଏହାର ଭିତରେ ଜି7 ବୈଠକରେ ଦୁଇ ନେତା ମୁହାଁମୁହିଁ ହୋଇଛନ୍ତି ଏବଂ କିଭଳି ଭାବରେ କୋଳାଗ୍ରତ ହୋଇଛନ୍ତି ବୈଠକରେ ଆମେରିକା ରାଷ୍ଟ୍ରପତି ବିଡେନଙ୍କୁ ମୋଦି ଭେଟିଛନ୍ତି ଏବଂ ଯେତେବେଳେ ଦୁଇ ନେତା ପରସ୍ପରକୁ ଭେଟିଥିଲେ, ଏତେ ଖୁସି ହୋଇଯାଇଥିଲେ। ଦୁଇ ନେତା ପରସ୍ପରକୁ କୋଳାଗ୍ରତ କରୁଥିବାର ନଜରକୁ ମଧ୍ୟ ଆସିଥିଲା, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ପରସ୍ପରକୁ ଅତି ଖୁସିରେ କୋଳାଗ୍ରତ କରିଛନ୍ତି ବିଡେନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ହିରୋସୀମାରେ ଯେତେବେଳେ ଜି7 ବୈଠକ ଭିତରେ ୟାର ସମସ୍ତଙ୍କ ସମ୍ମୁଖରେ ଦୁଇ ନେତା ପରସ୍ପରକୁ କୋଳାଗ୍ରତ କରିଥିଲେ ଖୁସିରେ। ଏବଂ ଆଜି ସକାଳେ ଯେତେବେଳେ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ନରେନ୍ଦ୍ର ମୋଦିଙ୍କର ସାକ୍ଷାତ ହୋଇଥିଲା ଏବଂ ଉଭୟ ନେତା ବେଶ କିଛି ସମୟ ଦେଖି ପରସ୍ପର ସହିତ ଆଲୋଚନା କରିଥିଲେ, କିନ୍ତୁ ୟାର ଭିତରେ ବିଡେନଙ୍କ ସହିତ ଏ ଯୋଉ ଦେଖିବା କି ମୁହାଁମୁହିଁ ହୋଇଥିଲେ ଦୁଇ ନେତା ଏବଂ କେତେ ଖୁସିରେ କୋଳାଗ୍ରତ କରିଥିଲେ, ଯାହାର ଦୃଶ୍ୟ ଦେଖୁଛନ୍ତି। ଏବଂ ଏ ନିଶ୍ଚିତ ଭାବରେ କହିପାରିବା ସର୍ବସମ୍ମୁଖରେ ଦୁଇ ନେତା ଇଏ ବୈଠକରେ ଯେତେବେଳେ କୋଳାଗ୍ରତ ହୋଇଛନ୍ତି।
मुलाकात हुई है। ये तस्वीरें बहुत ही खास तस्वीरें, बहुत ही गर्मजोशी के साथ दोनों नेताओं के बीच ये मुलाकात।
ଜି7 ବୈଠକ ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ତେବେ କୋରିଆ ରାଷ୍ଟ୍ରପତି ୟୋନ୍ ସୁକ୍ ୟୁଲଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏ ଅବସରରେ ଜାପାନ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି ମୋଦି। ଜି20ରେ ଭାରତର ସହଭାଗିତା ଏବଂ ଜି7 ରାଷ୍ଟ୍ରସମୂହ ବୈଠକର ଅଧ୍ୟକ୍ଷତା କିପରି ବିଶ୍ୱକୁ ଅଧିକ ପ୍ରଗତିଶୀଳ କରିପାରିବ, ସେ ନେଇ ଆଲୋଚନା କରିଛନ୍ତି ପିଏମ୍ ମୋଦି। ହିନ୍ଦୀ କହୁଛନ୍ତି ଜାପାନୀ ନାଗରିକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜି7 ଶିଖର ସମ୍ମିଳନୀ କାଳରେ ଜାପାନ ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତ ଆଲୋଚନା କରିଥିଲେ ପିଏମ୍ ମୋଦି। ଏହାପରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଏହି ବ୍ୟକ୍ତି ଜଣକ। ସ୍ପଷ୍ଟ ହିନ୍ଦୀ କହୁଥିବା ଏ ବ୍ୟକ୍ତି ଜଣକ ପ୍ରକୃତ ଜଣେ ଜାପାନୀ ନାଗରିକ, କିନ୍ତୁ ସେ ଦକ୍ଷତାର ସହିତ ହିନ୍ଦୀରେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ। ସେ ହେଉଛନ୍ତି ଜାପାନର ପ୍ରଖ୍ୟାତ ଲେଖକ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଟୋମିଓ ମିଜୋକାମି। ସେ ହିନ୍ଦୀ, ପଞ୍ଜାବୀ ଭାଷାରେ ଦକ୍ଷତା ହାସଲ କରିଛନ୍ତି। ଜାପାନ ଲୋକଙ୍କ ମଧ୍ୟରେ ଭାରତୀୟ ସଂସ୍କୃତିର ପ୍ରଚାର ପାଇଁ ତାଙ୍କର ଉଦ୍ୟମ ବେଶ ପ୍ରଶଂସନୀୟ। ଏହି ଲେଖକଙ୍କୁ ଭାରତ ସରକାର ପଦ୍ମ ସମ୍ମାନରେ ସମ୍ମାନିତ କରିସାରିଛନ୍ତି। ପ୍ରଫେସର ଡକ୍ଟର ଟୋମିଓ ମିଜୋକାମିଙ୍କୁ ସାକ୍ଷାତ କରି ବେଶ ଖୁସି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
वो मैंने देखा आपका वीडियो।
अच्छा, बहुत अच्छा, बड़ी खुशी हुई। आपके साथ कोई छह
5-6 बार मिले।
हाँ, जी, हिरोशिमा में जी, 3 साल के बाद। मतलब ये मेरे मित्र ने अभी 40 साल पहले 1980 के दशक में अपने पैसे से सब जापानियों का लिखा हुआ जो हिंदी की पत्रिका निकाला था, तो अभी तो पुराना हो गया, आउट ऑफ प्रिंट हो गया, तो इसका छह खंड तक निकलता था, उसके बाद बंद हो गया, अब उपलब्ध नहीं है। तो इसलिए अभी इन छह खंडों को एक पुस्तक के रूप में समाहित करके छपवाया, उनको दे दिया। वो बड़े खुश हो गए, बहुत खुश हो गए। उन्होंने वो ओसाका और गुजरात के साथ संबंध है ना, ओतेमोंगाकु यूनिवर्सिटी है, निजी यूनिवर्सिटी, उनसे गुजरात विश्वविद्यालय का बहुत लंबे अरसे से जो संबंध है, उसका अभी भी आदान प्रदान हो रहा है, इसकी बात भी कही। और मैंने पूछा, अगर विश्व हिंदी सम्मेलन जापान में हो तो बहुत अच्छा होगा, आपका सहयोग चाहे, आपकी सहायता चाहिए, तो उन्होंने हाँ कर दिया।
उन्होंने हाँ कर
हाँ कर दिया।
ଆଜି କର୍ଣ୍ଣାଟକ।